ରାସ୍ତା ଅବରୋଧ ହଟାଇବା ପାଇଁ ପୋଲିସ ପକ୍ଷରୁ ଲାଠି ଚାର୍ଚ୍ଚ। ଏସ୍ବିଆଇ କିଓସ୍କ ବ୍ୟାଙ୍କ କର୍ମଚାରୀଙ୍କୁ ଗ୍ରାମବାସୀଙ୍କ ଦ୍ୱାରା କଙ୍କାର କୋର୍ଟ ଘଟଣାର ଭିନ୍ନ ମୋଡ଼। ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ ହଟାଇବା ପାଇଁ ପୋଲିସ ପକ୍ଷରୁ ଲାଠି ଚାର୍ଚ୍ଚ। ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ଦେଉଳା ଗ୍ରାମର ରଞ୍ଜନ ରଣା କିଓସ୍କ ଶାଖା ଖୋଲି ସ୍ଥାନୀୟ ଲୋକଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ବେଳେ ଆଜି ଦେଉଳାଠାରେ ଏକ ବିଦ୍ୟୁତ୍ ଖୁଣ୍ଟରେ ଗ୍ରାମବାସୀ ବାନ୍ଧି ଦେବା ସହ ମାଡ଼ ମାରିଥିଲେ। ତେବେ ବାଲିଆପାଳ ପୋଲିସ ଖବର ପାଇବା ପରେ ବନ୍ଧା ହୋଇଥିବା ରଞ୍ଜନକୁ ଉଦ୍ଧାର କରି ଥାନାକୁ ନେଇଥିଲେ। ତେବେ ଗ୍ରାମବାସୀ ନିଜର ଟଙ୍କା ପାଇବା ପାଇଁ ରାସ୍ତାରୋକ କରିଥିଲେ। ତେବେ ପୋଲିସ ପକ୍ଷରୁ ରାସ୍ତାରୋକ ହଟାଇବା ପାଇଁ ଲୋକଙ୍କ ସହ କଥା ହୋଇଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଥିଲେ ଗ୍ରାମବାସୀ। ତେବେ ସନ୍ଧ୍ୟା ସମୟରେ ବସ୍ତା ଏସ୍ଡିପିଓ ଲୋକଙ୍କୁ ବୁଝାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା ବେଳେ ବାଧ୍ୟ ହୋଇ ଏସ୍ଡିପିଓ ମାନସ ଦେବ ଲାଠି ଚାଳନାର ନିର୍ଦ୍ଦେଶ ଦେଇ ରାସ୍ତା ଅବରୋଧକାରୀଙ୍କୁ ରାସ୍ତାରୁ ହଟାଇଥିଲେ। ତେବେ ଦେଉଳାଠାରେ ଏବେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ପୋଲିସର ନିୟନ୍ତ୍ରଣରେ ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।